ମୋ ନାଁ ହେଉଛି ଅଶୋକ କୁମାର ନନ୍ଦ। ମୁଁ କଟକ ଗଣେଶ ଘାଟ ବାଖରାବାଦରୁ ଆସିଛି। ମୁଁ ଗୋଟିଏ ସମାଜକୁ ଗୋଟିଏ ବାର୍ତ୍ତା ଦେବି ଯେ ମୋର ପୁଅଟି 32 ବର୍ଷର, ସିଏ ତାର ବିପି, ହାଇ ବିପି ବାହାରିଲା। ଡକ୍ଟର ତାକୁ କହିଲେ ମେଡ଼ିସିନ ଖାଇବା ପାଇଁକି, ସେ ମେଡ଼ିସିନ ଖାଇଲାନି। ମୁଁ ବାରମ୍ବାର ତାକୁ ତାଗିଦ କରିବା ପରେ ବି ସେ ଖାଇଲାନି। ତାର ହଠାତ୍ ସେ ଝଡ଼ିଯିବାକୁ ଆରମ୍ଭ କଲା। ମୁଁ ସେଠୁ ତାକୁ ଡକ୍ଟର ପାଖରେ ଦେଖେଇଲି। ଡକ୍ଟର କହିଲେ ଏଇ ଗୋଟେ ଟେଷ୍ଟ କର। ଟେଷ୍ଟ କଲା ପରେ ତାର ବିପି 220/140। ତାପରେ ଡକ୍ଟର ଟେଷ୍ଟ କଲା ପରେ ତାଙ୍କର ବ୍ଲଡ଼ ଟେଷ୍ଟ ପରେ ତାର ୟୁରିଆ କ୍ରିଏଟିନିନ୍ 5.4 ଫାର୍ଷ୍ଟ ଡେରେ, ସେକେଣ୍ଡ ଡେରେ 6.4। ତାପରେ ଆମ ଘରେ ସମସ୍ତଙ୍କର କାନ୍ଦ ବୋବାଳି ପଡ଼ିଲା। ମୁଁ ପ୍ରଭୁ ଜଗନ୍ନାଥ, ଆମେ ଫେବୃଆରୀ 9 ତାରିଖ ଦିନ ଆସିଥିଲୁ ଜଗନ୍ନାଥଙ୍କ ପାଖରେ। ମୁଁ ଗରୁଡ଼ ଖୁମ୍ବ ପାଖରେ ଗୀତ ଗୋବିନ୍ଦ ବୋଲି ପ୍ରଭୁଙ୍କୁ ମୋର ଗୁହାରି କରିକି ଯାଇଥିଲି। ତାର ଯାହା ହଉ ପ୍ରଭୁଙ୍କର ଆଶୀର୍ବାଦରୁ ତାର ବର୍ତ୍ତମାନ ଏଇ 15 ଦିନ ପରେ ତାର ଟେଷ୍ଟ ହେଇଛି। ବର୍ତ୍ତମାନ ତାର 4.8 ତାର ୟୁରିଆ କ୍ରିଏଟିନିନ୍, ତାର ହିମୋଗ୍ଲୋବିନ୍ ବଢ଼ିଛି। ସବୁ ଭଗବାନଙ୍କର ଆଶୀର୍ବାଦରୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ତାର ବଢ଼ିଛି। ମୁଁ ଜନସମାଜକୁ ଗୋଟିଏ ବାର୍ତ୍ତା ଦେଉଛି ଯେ ଯାହାର ବିପି, ହାଇ ବିପି ହେଉଛି, ସମସ୍ତେ ଡକ୍ଟରଙ୍କ ପରାମର୍ଶରେ ମେଡ଼ିସିନ ଗ୍ରହଣ କରନ୍ତୁ ଆଉ ସମସ୍ତେ ନିରୋଗ ରୁହନ୍ତୁ। 8 ବର୍ଷଠୁ 80 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଶାରୀରିକ ପରିଶ୍ରମ କରନ୍ତୁ। ସମାଜରୁ ସୁସ୍ଥ ରହିବା ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ହେଉଛି ମୋର ଜୀବନ। ମୁଁ ସକାଳୁ ମୋର ଅବସର ପରେ ମୁଁ ମା ମଙ୍ଗଳାଙ୍କୁ, ଆମର ଗ୍ରାମ ଦେବୀଙ୍କୁ ମୁଁ ପୂଜା କରେ। ପୂଜା କରି ଆସିଲା ପରେ ଦିନ ସାରା ମୋର ଜୟ ଜଗନ୍ନାଥ ଟିଭି ଲାଗିଥାଏ। ପ୍ରଭୁଙ୍କର ଧୂପ ଆଳତି ଠାରୁ ତାଙ୍କର ପତାକା ଆଉ ସନ୍ଧ୍ୟା ଆଳତି ରାତି 1 ପର୍ଯ୍ୟନ୍ତ ମୁଁ ଦେଖେ। ତାପରେ ମୁଁ ଜଗନ୍ନାଥଙ୍କର ଟିଭି ବନ୍ଦ ହୁଏ, ତାପରେ ମୁଁ ଶୁଏ ପ୍ରତିଦିନ।
ଧନ୍ୟବାଦ, ଜୟ ଜଗନ୍ନାଥ।